କଖାରୁ ଡଙ୍କ ରାଇ ହବ ଆମର ଆଜି। ଦେଖନ୍ତୁ, କଖାରୁ ଡଙ୍କ ଏବେ ବାଛୁଛି ମୋ ମା ଏଠି ବସିକି।
ଏଇ ଧନ, ମୋଟା ସୂତାଟା ପଡ଼ିଥିଲା ଦେବି ସେଇଟା ମୋଟା ସୂତାଟା
ଦେଖନ୍ତୁ ସେ କେମିତି ଛଡ଼ଉଛି ଏଇଟା।
ଏ ପାରୁଅ କଖାରୁ ଡଙ୍କରୁ ପାରୁଅ ଛଡ଼ାଯିବ, ପତ୍ର ଚିରାଯିବ, ଆଉ ଯାଇକିରି ଧୁଆ ହେଇକିରି କଟା ହେଇକିରି ଶାଗ ହବ।
ହଁ।
ଆଉ ତମେ ମାନେ କରିକି ଖାଇବ ମା।
ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। କେମିତି ଅଛନ୍ତି ସମସ୍ତେ? ସମସ୍ତେ ବହୁତ ଭଲ ଥିବେ, ଆମେ ବି ବହୁତ ଭଲ ଅଛୁ। ଆଉ ଆଜି ମୋ ସାନ ବୋଉ ଅଛନ୍ତି ମୋ ସାଙ୍ଗରେ, ଆଉ ବହୁତ ଗୋଟେ ବଢିଆ ଦେଶୀ ଆଇଟମଟେ ବନେଇବେ। ଆପଣମାନେ ତ ଦେଖିକି ଜାଣିସାରିବେନି ଥମ୍ବନେଲ୍ ଆଉ ଟାଇଟେଲ। କଣ ସାନ, ସେ ଆଇଟମର ନାଁଟା କହିଦିଅ।
କଖାରୁ ଡଙ୍କ ରାଇ। କଖାରୁ ଡଙ୍କ ରାଇ ମାର୍କେଟ ତ ଏବେ ତ ସବୁ ଆଭେଲେବଲ୍ ହେଇଗଲାଣି। ଆପଣ ନେଇକି କରିକି ଖାଇବେ। ମୁଁ ଯେମିତି କରୁଛି ସେମିତି କରିକି ଖାଇବେ, ଦେଖିବେ ବହୁତ ଭଲ ଲାଗିବ। ପଖାଳ ସାଙ୍ଗରେ ଖାଇପାରିବେ, ରୁଟି ସାଙ୍ଗରେ ବି ଖାଇପାରିବେ, ସେମିତି ବି ଖାଇପାରିବେ, ଚଳିବ।
ହଁ, କଖାରୁ ଶାଗଟା ବି ପୁରା ସବୁବେଳେ ଖାଇବା ପାଇଁ ଭଲ ଲାଗେ, ଓଡ଼ିଆ ମାନଙ୍କର ବି ପ୍ରିୟ ଗୋଟେ ଶାଗ। କଖାରୁ ତ ଆପଣ ଜାଣିଥିବେ ସବୁବେଳେ ମାର୍କେଟରେ ମିଳେ, କିନ୍ତୁ କଖାରୁ ଡଙ୍କର ଗୋଟେ ରାଇ ବି, ତା ପତ୍ର ବି ପଡ଼ିବ ନା,
ହଁ, ପତ୍ର ଡଙ୍କ
ପତ୍ର ଡଙ୍କ ସବୁ ମିଶେଇକି ଗୋଟେ ବହୁତ ବଢିଆ ଆଇଟମଟେ ହବ। ତେବେ ହଁ, ସୋରିଷ ମସଲାରେ।
ସୋରିଷ ମସଲାରେ ହବ।
ଆଉ ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁନି, ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ବହୁତ ହିଁ ଗୋଟେ ବଢିଆ ରେସିପିଟା ଆଜି ସାନ ସେୟାର କରିବେ। ଚାଲନ୍ତୁ ଦେଖିବା।
ପାର।
କଣ ତାପରେ କଣ କହୁନ, ବଢି ଭାଜିବା।
ପ୍ରଥମେ ବଢ଼ି ଭାଜିଦେବା।
ପ୍ରଥମେ ଶାଗ ରାଇରେ ବଢି ପଡ଼ିବ, ତ ଆଗେ ବଢି ଭଲରେ ତେଲରେ ଭାଜିକିନା ରଖିଦେବେ। ତ ଫୁଟଣ ପରେ
ଫୁଟଣ ପରେ ତାକୁ ରଖିଥିବା ପରିବା ପକେଇଦେବା। ଆଗେ ଅଳ୍ପ ଟିକେ ଲୁଣ ପକେଇବା, ତାପରେ ପଛରେ ଶାଗ ପକେଇଲା ପକେଇବା।
ଫୁଟଣ ପକେଇ ସାରିଲା ପରେ କଟା ହେଇଥିବା ପରିବାକୁ ପକେଇଦେବେ। ତାପରେ ଲୁଣ ଅଳ୍ପ ଟିକେ, ତାପରେ ହଳଦୀ ପକେଇ ଘୋଡ଼େଇ ଦେବେ। ତ
ଏଥିରେ ଆମେ କଞ୍ଚା ଆଳୁ ଦଉନୁ, ସିଝା ଆଳୁ ପକେଇବୁ।
କଞ୍ଚା ଆଳୁ ବି ଦେଇପାରିବେ କି?
କଞ୍ଚା ଆଳୁ ବି ପକେଇ ପାରିବେ। ଏଥିରେ ମୁଁ ସିଝା ଆଳୁ ପକେଇଲେ ଟିକେ ଶାଗଟା ଟିକେ ବୋଳ ଟାଇପ୍ର ହବ, ମାନେ ବହଳ ଟାଇପ୍ର ସେମିତି। ଅଳ୍ପ ସମୟ ଭାଜି ଦେଲା ପରେ ତାପରେ ବାଟି ରଖିଥିବା ମସଲାକୁ ଦେଇଦେବେ।
କଟା ହେଇଥିବା ମସଲା ଦେଇଦେଲା ପରେ ଏବେ ଘୋଡ଼େଇ ଦେବେ ତ, କିଛି ସମୟ ପାଇଁ ଘୋଡ଼େଇ ଦେବେ।
ମସଲା ଟିକେ କଷି ହେବା ପର୍ଯ୍ୟନ୍ତ। କଷି ହେଇଗଲା ପରେ ଟିକେ ତାପରେ ଅଳ୍ପ ପାଣି ଦେଇଦେବେ। ଟିକେ ଡଙ୍କ ସିଝିବା ପାଇଁ ଅଳ୍ପ ପାଣି ଦେଇଦେଇକି ପୁଣି ଢାଙ୍କିଦେବେ। ତାପରେ କାଟିକି ରଖିବେ।
କଟା ହେଇ ରଖିଥିବା ଶାଗକୁ ପକେଇଦେବେ। ମସଲାଟା କଷି ହେଇ ଆସିଲାଣି।
ଆଉ ଟିକେ ଲୁଣ
ଶାଗ ପକେଇ ସାରିଲା ପରେ ଆଉ ଟିକେ ଅଳ୍ପ ଲୁଣ ପକେଇବେ।
ପାଇଁ ଆମେ ଆକୁ ଢାଙ୍କିଦେବା। ତାପରେ ଏଇ ଯେଉଁ ଆଳୁକୁ ଆମେ ଅଳ୍ପ,
ସିଝା ହେଇ ରଖିଥିବା ଆଳୁକୁ ଏମିତି କରିକି ପକେଇବେ। କଞ୍ଚା ଆଳୁ ବି ପକେଇ ପାରିବେ ଆପଣମାନେ, କିନ୍ତୁ ସିଝା ଆଳୁ ପକେଇଲେ ଟିକେ ବହଳିଆ ହେବ ଆଉ ନା।
ହଁ।
ତାପରେ ଏବେ ପଡ଼ିଲା ସଜନା ଶାଗ। ଖାଲି ସେମିତି ସାନ ହେଇପାରିବନି, ଆଉ ସଜନା ଶାଗଟା ପଡ଼େ।
ହଁ, ଖାଲି ବି ହେଇପାରିବ, ସଜନା ଶାଗ କଲେ ଭଲ ବି ଲାଗିବ।
ସଜନା ଶାଗଟା ମିଶେଇ କଲେ ଆହୁରି ଟେଷ୍ଟ ଲାଗିବ ରାଇଟା। ଆଉ
ଶାଗ ସାଙ୍ଗରେ ସବୁବେଳେ ସଜନା ଶାଗଟା ହିଁ କମ୍ବିନେସନ୍ ଥାଏ ସବୁବେଳେ ସବୁ ଶାଗରେ।
ସବୁ ସାଙ୍ଗ ସାଙ୍ଗରେ ସଜନା ଶାଗ। ଏବେ ଭଜା ହେଇ ରଖିଥିବା ବଡ଼ିକୁ ପକେଇବେ। ଏବେ ହେଇଗଲା ତ ପୁରା। ତ ଏବେ ଆମର କମ୍ପ୍ଲିଟ୍ ହେଇଗଲା କଖାରୁ ସାଉ, କଖାରୁ ଡଙ୍କର ରାଇ ହେଇଗଲା। ଏବେ ପଖାଳ ସାଙ୍ଗରେ ଆକୁ ଖାଇବା।
ଆପଣମାନେ ଦେଖିଲେ ତ, ରେଡି ହେଇଗଲା ଆମର ଏଥର କଖାରୁ ଡଙ୍କ ରାଇ।
କେତେ ବଢ଼ିଆ ଦେଖାଯାଉଛି ତ ଦେଖିପାରୁଥିବେ। ଆଉ ମୁଁ ତ ପୁରା ଦେଖିଲେ ଖାଇଦେଲି, ପେଟେ ପଖାଳ ପୁରା କଂସା ଖାଇଦେଲି ଲଗେଇକି, ପୁରା ଗରମ ଗରମକୁ ଖାଇବାକୁ ଆହୁରି ବହୁତ ବହୁତ ହିଁ ବଢ଼ିଆ ଲାଗୁଛି। ତ ନିହାତି ଆପଣମାନେ ଥରେ ବନାନ୍ତୁ।
ଖାଆନ୍ତୁ ଏବଂ ତାର ମଜା ନିଅନ୍ତୁ।
ହଁ, ଆଉ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଆମର ଏ ରେସିପିଟା ଦେଖିକି ଯୋଉମାନେ ବନେଇଛନ୍ତି ପ୍ରକୃତରେ ମାନେ, ହଁ,
ଆପଣ ଯଦି ନୂଆ ଥିବେ ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଯେଉଁମାନେ ବନଉଛନ୍ତି କମେଣ୍ଟ ନିହାତି କରିବେ କି ଆମ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା। ଆପଣମାନେ ଯଦି ଦେଖିକି ବନଉଛନ୍ତି ତାହେଲେ ନିହାତି କମେଣ୍ଟ କରନ୍ତୁ। ଆଉ କ'ଣ କ'ଣ ନୂଆ ରେସିପି ଯଦି ଜାଣିବା ପାଇଁ ଚାହୁଁଛନ୍ତି ଦେଶୀ ଷ୍ଟାଇଲରେ ଗାଁରେ କେମିତି କ'ଣ ଆମେ ସବୁ ବନାଉ। ନିହାତି କମେଣ୍ଟ କରନ୍ତୁ କୋଉ ଟପିକ୍ ଆମେ ନେଇକି ଆସିବୁ ନେକ୍ସଟ ଭିଡ଼ିଓରେ। ତ ପୁଣି ଥରେ ଦେଖା ହବ ଆଉ ଥରେ ନୂଆ ରେସିପି ସହିତ, ପୁଣି ଥରେ ମୋ ସାନ ବୋଉଙ୍କ ସହିତ। ଆଉ ବାଏ ବାଏ।